ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମହାମାରୀର ମହାମୁକାବିଲା, ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ସବୁ ଜିଲ୍ଲାରେ ପୋଲିସର ଚେକିଂ ଓ ବ୍ଲକିଂ। କରୋନା ଲାଗି ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି। ଆସନ୍ତା ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କଟକଣା ଭିତରେ କେବଳ ହେବ ନୀତିକାନ୍ତି। ପରମ୍ପରା ଅନୁସାରେ ଚାଲିବ ରଥ ନିର୍ମାଣ। ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ କାୟା। ଦୈନିକ ସଂକ୍ରମଣ 6000 ପାର। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ସେପଟେ ବେଡ୍ ସମସ୍ୟା ଦୂର ଲାଗି ନିଆଗଲାଣି ପଦକ୍ଷେପ। ବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଆରଟିପିସିଆର ନେଗେଟିଭ୍ ଓ 2 ଡୋଜ୍ ଟିକା ନେଇଥିଲେ ଲାଗୁ ହେବନି ପୁରୁଣା ନିୟମ। 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ ମେଡିସିନ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ବୈଠକ। ଏଜେନ୍ସି ଓ ଷ୍ଟକିଷ୍ଟକୁ କଡ଼ା ତାଗିଦ। ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ଲାଗି ମହାସଂଗ୍ରାମ। ରାଜ୍ୟରେ ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ପରେ ଆଜି ସମସ୍ତ ସହରାଞ୍ଚଳରେ ବି ବଳବତ୍ତର ରହିଛି କଟକଣା। ଅମାନିଆକୁ ସାବାଡ଼ କରିବା ଲାଗି ପୋଲିସ ପ୍ରଶାସନ ହୋଇଛି ତତ୍ପର। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। କରୋନା ମୁକାବିଲା ଲାଗି ଜାରି ରହିଛି ମହାସଂଗ୍ରାମ। 30 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଜାରି ହୋଇଛି କଟକଣା। ସୋମବାର ସକାଳ ଯାଏଁ ଲାଗିଲା ୱିକେଣ୍ଡ ସଟ୍ଡାଉନ। ସବୁଠି ବିରାଜମାନ କଲା ନିସ୍ତବ୍ଧତା। ଖାଁ ଖାଁ ଗଳିକନ୍ଦି। ସଂକ୍ରମଣ ବଢୁଥିବା ଯୋଗୁଁ ସଟ୍ଡାଉନ ପଦକ୍ଷେପ ନେଇଛନ୍ତି ସରକାର। ସମସ୍ତ ଜିଲ୍ଲା ପୋଲିସ ଓ ପ୍ରଶାସନର କଡ଼ା ସତର୍କତା ଯୋଗୁଁ ଜନଜୀବନ ହୋଇଥିଲା ଠପ୍। ରାଜ୍ୟର ସମସ୍ତ ଜିଲ୍ଲାରେ ଗତକାଲି କଟକଣା ପାଳିତ ହୋଇଥିବା ବେଳେ ଆଜି ବି ଜାରି ରହିବ କଟକଣା। ପ୍ରଥମ ଦିନରେ ଗତକାଲି ଔଷଧ, ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଆମ୍ବୁଲାନ୍ସ ସେବା ସହିତ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିଥିଲା। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଓ ଟେଲିକମ୍ ସେବା ଜାରି ରହିଥିଲା। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସର ଘର ବିତରଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି ରହିଥିଲା। ସଟ୍ଡାଉନରେ ଅମାନିଆକୁ ସାବାଡ଼ କରିବା ଲାଗି ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିଲା କଡ଼ା କଟକଣା। ପୋଲିସ କରିଥିଲା ନାକାବନ୍ଦୀ। ସେପଟେ ଭୁବନେଶ୍ୱର ଓ କଟକରେ ବି ଲାଗୁ ହୋଇଛି କଟକଣା। ବିଭିନ୍ନ ଛକରେ ମୁତୟନ ଅଛନ୍ତି ପୋଲିସ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁଠି ବ୍ଲକ, ଘନ ଘନ ଚେକିଂ। ତେବେ ସଟ୍ଡାଉନକୁ ବିଭିନ୍ନ ମହଲରୁ କରାଯାଇଛି ସମର୍ଥନ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଯଦି ପଶ୍ଚିମବଙ୍ଗରୁ କୌଣସି ଲୋକ ଆସିଥାନ୍ତି ଏବଂ ତାଙ୍କର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଆସିଥାଏ ଏବଂ ସେ 2 ଡୋଜ୍ ଟିକା ନେଇଥିବେ, ତେବେ ତାଙ୍କ ପାଇଁ ପୁରୁଣା ବଦଳରେ ନୂଆ ନିୟମ ଲାଗୁ ହେବ। ଅର୍ଥାତ୍ ତାଙ୍କୁ 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆରସି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଏବଂ ମନ୍ଦିର ଅଧିକାରୀଙ୍କର ନିୟମିତ ସ୍କ୍ରିନିଂ ଏବଂ ପରୀକ୍ଷା କରାଯିବ। ସେପଟେ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ।
ପୁଣି ନିରାଶ ଭକ୍ତ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଅନୁଷ୍ଠିତ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ପୁଣି ପରିବର୍ତ୍ତନ ହୋଇଛି ଏସ୍ଓପି। ସଂକ୍ରମଣ କମ୍ କରିବା ପାଇଁ ମେ 15 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଏବଂ ମନ୍ଦିର ଅଧିକାରୀଙ୍କର ନିୟମିତ ସ୍କ୍ରିନିଂ ଏବଂ ପରୀକ୍ଷା କରାଯିବ। ଆବଶ୍ୟକତା ଅନୁଯାୟୀ ନୀଳାଚଳ ଯାତ୍ରୀ ନିବାସରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ କେୟାର ସେଣ୍ଟର ଆହୁରି ମଜବୁତ ହେବ। ଗୁରୁତର କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର ବ୍ୟବସ୍ଥା ମଧ୍ୟ କରାଯିବ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ନେଇ ସଚେତନ କରାଯିବ। ଯେଉଁମାନେ ଦୈନିକ ସେବା ପୂଜାରେ ଜଡ଼ିତ ରହିବେ ଓ ରଥ ନିର୍ମାଣରେ ଜଡ଼ିତ ରହିବେ, ସେମାନଙ୍କର ଟିକାକରଣ ଉପରେ ଧ୍ୟାନ ଦିଆଯିବ।
ରଥ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ରଥ ପରମ୍ପରା ଅନୁଯାୟୀ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମୟରେ ମାସ୍କ ଏବଂ ସାନିଟାଇଜର କ୍ରୟ ପାଇଁ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ। ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଏବଂ ଛତିଶା ନିଯୋଗ ସେବାୟତ।
କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୀଳାଚଳ ଭକ୍ତନିବାସ ପୁରୀଠାରେ ଖୋଲାଯାଇଥିବା କୋଭିଡ ଯତ୍ନ କେନ୍ଦ୍ରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ।
ଆଜି ଯେଉଁଭଳି ଭାବେ କରୋନା ବଢ଼ି ଚାଲିଛି, ଆମର ଭର୍ଚୁଆଲ ମିଟିଂ ହେଇଥିଲା। ମିଟିଂରେ ସମସ୍ତ ନିଯୋଗ ଏଥିରେ ଚିନ୍ତା କରିଥିଲେ ଯେ କରୋନା ଯେଉଁଭଳି ଭାବେ ବଢ଼ିଛି, ସେବାୟତମାନେ ଯେଉଁଭଳି ଭାବେ ଆକ୍ରାନ୍ତ ହେଇଛନ୍ତି, ତାହା ଆଗାମୀ ଦିନରେ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ମତ ଦେଇଥିଲେ ଯେ ମିନିମମ୍ ମେ 15 ତାରିଖ ଯାଏଙ୍କା ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରାଯାଉ ଏବଂ ସେତେବେଳେ ପରିସ୍ଥିତି ଦେଖି ପୁଣି ଆଉଥରେ ମିଟିଂ କରାଯିବ। 6 ତାରିଖ ଆଡ଼ିକି ପୁଣି ଆଉଥରେ ମିଟିଂ କରାଯାଇ ଯେଭଳି ଆମର ଅଛି ଚନ୍ଦନ ଯାତ୍ରା ଆଉ ସ୍ନାନ ଯାତ୍ରା, ରଥଯାତ୍ରା, ତାକୁ କିଭଳି କରାଯିବ, ମଝିରେ ପୁଣି ଆଉଥରେ ମିଟିଂ କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ଏହି ପଦକ୍ଷେପ ଦ୍ୱାରା କରୋନାର ସଫଳ ମୁକାବିଲା କରାଯାଇପାରିବ ବୋଲି ପ୍ରକାଶ ପାଇଛି ଆଶା।
ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ହେଲା ଏବଂ ଶ୍ରୀମନ୍ଦିରକୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଯାଇକି ଆଉ କାଳିଆ ସାଆନ୍ତଙ୍କୁ, ଜଗତ ମାଲିକଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରିବା ଉଚିତ, କାରଣ ଆଗ ହେଲା ଜୀବନ। ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ। ଯଦି ଜୀବନ ନ ରହିବ ତାହେଲେ ଜୀବିକା କେମିତି ରହିବ?
କୋଭିଡ ଯୋଗୁଁ ପୁରୀରେ ବଢିଛି ଚିନ୍ତା। ଜଣକ ପରେ ଜଣେ ସେବାୟତ ହେଉଛନ୍ତି କରୋନା ଆକ୍ରାନ୍ତ। ସେପଟେ ପ୍ରଶାସନର ଏହି ନିଷ୍ପତ୍ତି ପରେ କରୋନା ନିୟନ୍ତ୍ରଣ ନେଇ ବଢିଛି ଆଶା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ହିଞ୍ଜିଳିକାଟୁ 11 ନମ୍ବର ୱାର୍ଡ ଅନ୍ତର୍ଗତ କେଉଟ ସାହି ଏବଂ ଥାନା ସାହି ଅଞ୍ଚଳରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁସାରେ ଉକ୍ତ ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଉଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରାଳୟର ମୁଖ୍ୟ ପ୍ରବକ୍ତା ଏ ଭରତଭୂଷଣ ବାବୁ ସୂଚନା ଦେଇଛନ୍ତି। ମେଡିସିନ କଳାବଜାରୀ ରୋକିବା ପାଇଁ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ଡିଜିପିଙ୍କ କାର୍ଯ୍ୟାଳୟରେ ପୁଣି ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। C&F agency ଓ ଷ୍ଟକିଷ୍ଟକୁ କଡ଼ା ନିର୍ଦ୍ଦେଶ। ବିନା ପ୍ରେସ୍କ୍ରିପ୍ସନ କି ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଜି କ୍ୟାମ୍ପ ଅଫିସରେ ଚାଲିଥିଲା ବୈଠକ। ସବୁ ଦିଗକୁ ନେଇ ଦିଆଯାଉଛି ଗୁରୁତ୍ୱ। ମେଡିସିନ ହୋର୍ଡିଂ, ବ୍ଲାକ୍ ମାର୍କେଟ, ଚୋରା ଚାଲାଣକୁ ରୋକିବା ପାଇଁ କାମ କରୁଛି ଫ୍ଲାଇଂ ସ୍କ୍ୱାଡ୍। କଳାବଜାରୀ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ସମୀକ୍ଷା ବୈଠକରେ ଆଲୋଚନା।
ଓଡ଼ିଶା ସାରା ଚଢ଼ଉ ଚାଲିଛି। ଆମେ ହସ୍ପିଟାଲ ମାନଙ୍କରେ କରୁଛୁ, ଆଉ ଷ୍ଟକିଷ୍ଟ ପଏଣ୍ଟ, ଡିପୋ, ଏଇ ସବୁ ଜାଗା ମାନଙ୍କରେ ଆମେ ଯାଇକରି ଭେରିଫାଏ କରୁଛୁ କେତେ ମେଡ଼ିସିନ ଆସିଲା, କେତେ ଗଲା, କେତେ ରହିଲା, କାହାକୁ ଦିଆହେଲା। ଆଟଲିଷ୍ଟ ଏପର୍ଯ୍ୟନ୍ତ।
କୋଭିଡ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଦେଖିବା ଏହି ରିପୋର୍ଟ।
କୋଭିଡ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସହଯୋଗ କରିବ ବୋଲି ଆମେରିକା ଏକ ପ୍ରେସ୍ ବିବୃତ୍ତି ଜାରି କରିଛି।
କୋଭିଡ ଟିକା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଆମେରିକା ପାଖରେ ରହିଛି। ହେଲେ ଆମେରିକା ଏହା ଉପରେ ପ୍ରତିବନ୍ଧକ ଲଗାଇଛି। ତେଣୁ ଟିକା ପ୍ରସ୍ତୁତ ନେଇ ଭାରତ ଏବେ ସମସ୍ୟାରେ ପଡ଼ିଛି। ଆଉ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଯାଇ ପାରିବ ନାହିଁ ବୋଲି ସୋମବାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମେରିକାର ଚାମ୍ବର୍ସ ଅଫ୍ କମର୍ସ ବାଇଡେନ୍ ପ୍ରଶାସନ ଉପରେ ଚାପ ପକାଇଥିଲେ। ଏହାପରେ ଭାରତକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ବୈଦେଶିକ ବିଭାଗ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ଭାରତରେ କୋଭିଡର ଭୟାବହତା ଦେଖାଇଛି। ଏହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଏହି ମହାମାରୀ ବେଳେ ଆମେରିକା ପ୍ରତ୍ୟେକ ଭାରତୀୟଙ୍କୁ ସହଯୋଗ କରିବ। ଏହାବାଦ ସମଗ୍ର ଦକ୍ଷିଣ ଏସିଆ ଏବଂ ବିଶ୍ୱକୁ ସହଯୋଗ କରିବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ନେବା ଆଣିବା ବ୍ୟବସ୍ଥାକୁ ସୁଗମ କରିବା ସହ ସମସ୍ତ ଅସୁବିଧାକୁ ଦୂର କରାଯିବ ବୋଲି ଆମେରିକା କହିଛି। ଭାରତୀୟଙ୍କ ସହ ଘନିଷ୍ଠତା ରହିଛି, ଆଗକୁ ଜାରି ରହିବ। ସର୍ବୋଚ୍ଚ ସ୍ତରରେ ଭାରତକୁ ସହଯୋଗ କରିବା ପାଇଁ ଆମେରିକା ପ୍ରସ୍ତୁତ ବୋଲି କହିଛି। ଭାରତରେ କୋଭିଡ ପରିସ୍ଥିତିକୁ ଦେଖି ଆମେରିକାର ଚାମ୍ବର୍ସ ଅଫ୍ କମର୍ସ ବାଇଡେନ୍ ସରକାରଙ୍କୁ ହସ୍ତକ୍ଷେପକୁ କରିବାକୁ ଚାପ ପକାଇଥିଲା। ତୁରନ୍ତ ଟିକା ପାଇଁ ବ୍ୟବହୃତ କଞ୍ଚାମାଲ ଏବଂ ଅନ୍ୟ ଜୀବନ ରକ୍ଷାକାରୀ ଔଷଧ ଉପକରଣ ଆଦି ଭାରତକୁ ପଠାଇବା ପାଇଁ ଚାପ ପକାଇଥିଲା। ଆଉ ହ୍ୱାଇଟ୍ ହାଉସ୍ରେ ଏ ପ୍ରସଙ୍ଗରେ କିଛି ଘଣ୍ଟା ଆଲୋଚନା ହେବା ପରେ ଆମେରିକା ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି। ଭାରତ ବ୍ୟତୀତ ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶକୁ ମଧ୍ୟ ଆମେରିକା ସମସ୍ତ ସହଯୋଗ କରିବ ବୋଲି କହିଛି। ସେହିପରି ବିଶ୍ୱ
କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଧରାପଡ଼ିଲା ଗ୍ୟାଙ୍ଗ, ଫେଲ୍ ମାରିଲା ବ୍ୟବସାୟୀ ହେଉଥିବା ଧଳା ଜହର। କିଙ୍ଗପିନ୍କୁ ଗିରଫ କରିବାରେ ସଫଳ ହୋଇଛି ଟାସ୍କ ଫୋର୍ସ। ଜବତ ହୋଇଛି 1 କେଜି 50 ଗ୍ରାମ ଧଳା ଜହର ସହ 5,30,000 ଟଙ୍କା ଓ ଦାମୀ ଗାଡ଼ି।
ରାଜ୍ୟରେ ସକ୍ରିୟ ବ୍ରାଉନ ସୁଗାର ସ୍ମଗଲିଂ ଗ୍ୟାଙ୍ଗ। ରାଜ୍ୟ ବାହାରୁ ଧଳା ଜହର ଆଣି ଓଡ଼ିଶାରେ ହେଉଛି ବିକ୍ରି। ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ରାଜ୍ୟର ସବୁ ଜାଗାକୁ ହେଉଛି ଡିଲ୍। ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଏସଟିଏଫ୍। ବ୍ୟବସାୟୀଙ୍କୁ ଅସ୍ତ୍ର କରି କିଙ୍ଗପିନ୍କୁ ଗିରଫ କରିବାରେ ସଫଳ crime branch special task force. 1 KG 50 ଗ୍ରାମ ଧଳା ଜହର ସହ 5,30,000 ଟଙ୍କା ଓ ଦାମୀ ଗାଡ଼ି ଜବତ କରିଛି ଏସଟିଏଫ୍। ଘଟଣାରେ ସମୁଦାୟ 5 ଜଣଙ୍କୁ ଗିରଫ କରାଯାଇଛି। ଗତ 23 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବରୁଣେଇ ନିକଟରେ ରେଡ୍ କରିଥିଲା ଏସଟିଏଫ୍। ବିଜୟ ମହାନ୍ତି ନାମକ ଯୁବକକୁ ଗିରଫ କରିଥିଲା ପୋଲିସ। ତାଠାରୁ ସୂଚନା ପାଇ ବାଲେଶ୍ୱରରେ ରେଡ୍ କରିଥିଲା ପୋଲିସ। ରେଡ୍ ପରେ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5,30,000 ଟଙ୍କା ସାଙ୍ଗକୁ ଗୋଟିଏ ଦାମୀ ଗାଡ଼ି ଜବତ କରାଯାଇଛି।
ଏସଟିଏଫ୍ ର ଏଇ ଇନଭେଷ୍ଟିଗେସନ ପ୍ରୋସେସ ଚାଲୁ ରହିଛି। ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପ୍ରୋସେସ ସରିନାହିଁ। 1 କେଜି ଉପରେ ବ୍ରାଉନ ସୁଗର ସିଜ୍ ହେଇଛି ଖୋର୍ଦ୍ଧା ଏରିଆରୁ, ଆଉ 4 ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ତାଙ୍କୁ ଆଇନ ଅନୁସାରେ ଆକ୍ସନ ନିଆଯିବ। ଆମର ସ୍ପେଶାଲ ଫୋକସ୍ ଯୋଗୁଁ ହିଁ ଏତେ ପରିମାଣରେ ସିଜର ହେଇ ଚାଲିଛି। ଆଗାମୀ ଦିନରେ ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ମାଧ୍ୟମରେ ଆମେ ଆହୁରି ସିଜର୍ସ କରିବୁ, ପ୍ଲସ୍ ଏହାର ଏଣ୍ଟାୟାର ନେଟୱାର୍କ କୁ ଆଇଡେଣ୍ଟିଫାଇ କରିକି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ନାଇଟ୍ କର୍ଫ୍ୟୁ, ସଟଡାଉନ ଚାଲିଥିବା ବେଳେ ସକ୍ରିୟ ହେଉଛନ୍ତି ବେପାରୀ। ପୋଲିସ ସୁରକ୍ଷା ବଳୟକୁ ଭେଦ କରି ବ୍ରାଉନ ସୁଗାର ଓଡ଼ିଶା ଅଣାଯାଉଛି, ଆଉ ମିଡଲ ମ୍ୟାନ୍ ଜରିଆରେ ସବୁ ସ୍ଥାନକୁ ଚୋରା ଚାଲାଣ କରାଯାଉଛି।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ନାଇଟ୍ କର୍ଫ୍ୟୁ ଓ ସଟଡାଉନ୍। କିନ୍ତୁ ଏହାକୁ ଖାତିର ନ କରି ଗଳା ବାଟ ଭିତରେ ଆସୁଛି ବ୍ରାଉନ୍ ସୁଗାର। ଆଉ ଏଇ ବ୍ରାଉନ୍ ସୁଗାରକୁ ବିକ୍ରି କରି ଦଲାଲମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି।
ଗତ କିଛି ବର୍ଷ ହେବ ନିଶା କାରବାର ଦିଗରେ ଏସଟିଏଫ୍ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଆଉ 29 କେଜି ବ୍ରାଉନ ସୁଗାର ସହ 64 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଘଟଣାରେ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତକୁ ଜେଲ୍ ପଠାଇବାରେ ସଫଳ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମଣା। ଦେଶର ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅଧୀନସ୍ଥ ଚିଲିକା କୂଳ ହାଟବରଡ଼ି ପେଣ୍ଠ ଏରିଆରେ ଥିବା 42 ଏକର ଜାଗରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଅନୁଜ କୁମାର ଦାସ, ଚିଲିକା ତହସିଲଦାର Punam Mohapatra, fishery department, CDA, police ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚିଲିକା ମଧ୍ୟରୁ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। କୋରାପୁଟ ଜିଲ୍ଲା ବଡ଼କେରେଙ୍ଗା ପଞ୍ଚାୟତର ଏହି ପୂର୍ବତନ ସରପଞ୍ଚ ଛତୁ ଚାଷ କରି ଅନେକ କିଛି ଆତ୍ମନିର୍ଭର ହୋଇପାରିଛନ୍ତି। ଦେଖିବା ଏହି ରିପୋର୍ଟ।
ସରପଞ୍ଚ ଭାବରେ ବେଶ ସୁନାମ ଅର୍ଜନ କରିଥିବା ବେଳେ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ହଁ, ଆମେ କହୁଛୁ କୋରାପୁଟ ଜିଲ୍ଲା ବଡ଼କେରେଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ଜାନିଙ୍କ କଥା। 2012ରୁ 2017 ତାଙ୍କ କାନ୍ଧରେ ଥିଲା ସରପଞ୍ଚର ଭାର। ନିଜ ପାରିବା ପଣିଆ ଓ ଉତ୍ତମ ଜନପ୍ରତିନିଧି ପାଇଁ 2013ରେ ତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଆଉ କାର୍ଯ୍ୟକାଳ ସରିବା ପରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଜୀବନ ଜୀବିକା ଯୋଗାଉଛନ୍ତି ଚନ୍ଦ୍ରମଣି ଜାନି।
ନଡ଼ା, ଧାନ ନଡ଼ା, ସୁଅ ନଡ଼ା ଏମିତି ଆହୁରି ମଞ୍ଜି ପଡ଼ୁଛି। ଏଇଟା ସବୁ ଛତୁ ଗାଁରେ ଏକା ଆସୁଛନ୍ତି, ମୁଇଁ ବାହାରକୁ ନେଇନି। ଗାଁରେ ଆସିକିନା ଫୋନ୍ ଫାନ୍ରେ ମିଶା କହୁଛନ୍ତି, ତାପରେ ଅଛି ବୋଲେ ଆସୁଛନ୍ତି, ଗାଁ ଗହଳିର ଲୋକ ମିଶା ନେଉଛନ୍ତି।
ଗତ ବର୍ଷଠାରୁ ସେ ନିଜ ଗାଁ ଚକରଲିଗୁଡ଼ାରେ ଆରମ୍ଭ କରିଥିଲେ ଏହି ଛତୁ ଚାଷ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି 8ରୁ 10 ଜଣ ମହିଳା। ଆଗକୁ ଏହି ଛତୁ ଚାଷ ଅଧିକ ବଢ଼ାଇବା ପାଇଁ ସେ ଯୋଜନା ରଖିଥିବା ବେଳେ କିପରି ବର୍ଷ ସାରା ଛତୁ ମିଳିବ ତାକୁ ନେଇ କରୁଛନ୍ତି ଯୋଜନା।
ସରପଞ୍ଚ ଥିଲାବେଳେ ବି ଭଲ ଗାଁ ଗାଁ ବୁଲି ବୁଲି କାମ କରୁଥିଲେ। ଏବେ ବି ଛତୁ ଚାଷ କରି ମା ମାନଙ୍କୁ, ଏ ପିଲା ଛୁଆ ଛୋଟ ଛୋଟ ଥିବା ଲୋକକୁ, ବୁଢ଼ୀ ମା ମାନଙ୍କୁ ସବୁକୁ ଛତୁ ଚାଷ କରି ଏଠି କାହିଁକି ଜୟପୁର କାମ ଯିବ, ଏଠି ମୋର ପାଖରେ କାମ କର ବୋଲି ଏଠି ଡାକୁଛନ୍ତି। କରୁଛି ଆମ୍ବ ଗଛ, ପଣସ ଗଛ। ସ୍ପେଶାଲ ଘର ବୋଲେ ତାକୁ ବେଶୀ ପଇସା ଦରକାର, ଲୋକ ଏକା ଦରକାର। ଲୋକ ନଥିଲେ ହେଇପାରିବ ନାହିଁ, ମାନେ ବିଜନେସ୍ ପାଇଁ।
କୋରାପୁଟ ପରି ଉପାନ୍ତ ଅଞ୍ଚଳରେ ମହିଳାଙ୍କ ପାଇଁ ଚନ୍ଦ୍ରମଣି ଆଶାର ଆଲୋକ ସାଜିଥିବା ବେଳେ ଚାଷ ପ୍ରତି ଲୋକଙ୍କୁ କରୁଛନ୍ତି ଆକୃଷ୍ଟ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
Koraput ଗ୍ରାମରେ ଏ ହେଉଛି ଚନ୍ଦ୍ରମଣି ଜାନୀଙ୍କର ଛତୁ ଉପାଡ଼। ସିଏ ଦିନେ ଥିଲେ ସରପଞ୍ଚ, ବର୍ତ୍ତମାନ ପାଲଟିଛନ୍ତି ଏକ ସଫଳ ଛତୁ ଚାଷୀ। ସିଏ ନିଜେ ଚାଷ କରି ବଞ୍ଚିବା ସହିତ ଅନ୍ୟମାନଙ୍କୁ ଉଦାହରଣ ପାଲଟିଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.
କରୋନାକୁ ନେଇ ବଢ଼ିଛି ଚିନ୍ତା, ପାଦେ ପାଦରେ ରହିଛି ବିପଦ। ସାମାନ୍ୟ ସତର୍କ ନହେଲେ ଆସିପାରେ ବିପଦ। ସେପଟେ କେଉଁଠି ଚିକିତ୍ସା ପାଇଁ ଶଯ୍ୟା ମିଳୁନାହିଁ ତ ଆଉ କେଉଁଠି ଶଯ୍ୟା ମିଳିଲେ ଅମ୍ଳଜାନ ମିଳୁନି। ଘରେ ରହିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ, ତାହାର ସମାଧାନ ପାଇଁ କିଛି ଟିପ୍ସ ରହିଛି। ଜଣେ ସଂକ୍ରମିତଙ୍କୁ ମୁହଁ ମାଡ଼ି ତଳେ ଶୁଆଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଉନ୍ନତି ଆସିଥାଏ। ଏହା ସହିତ ଶରୀରକୁ ଅମ୍ଳଜାନ ମିଳିପାରିଥାଏ। ଏହି ପ୍ରକ୍ରିୟାକୁ ପ୍ରୋନିଂ କୁହାଯାଏ। ଏଥିଲାଗି 4-5ଟି ତକିଆର ଆବଶ୍ୟକତା ରହିଛି। ପ୍ରୋନିଂ ପାଇଁ ପେଟ ମାଡ଼ି ଶୋଇବା, ବାମ କଡ଼ ଶୋଇବା, ଡାହାଣ କଡ଼ ଶୋଇବା ଓ ପୁଣି ଥରେ ପେଟ ମାଡ଼ି ଶୋଇବାକୁ ହୋଇଥାଏ। ଏହିସବୁ ପୋଜିସନ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କରିବାକୁ ହେବ। ଗର୍ଭବତୀ, ରକ୍ତ ଜମାଟ ବାନ୍ଧିଥିବା ରୋଗୀ, ଜଟିଳ ହୃଦରୋଗ, ମେରୁଦଣ୍ଡ, ଜଙ୍ଘର ହାଡ଼ କିମ୍ବା ପେଲଭିକ୍ ଫ୍ରାକ୍ଚର ଥିବା ବ୍ୟକ୍ତି ପ୍ରୋନିଂ କରିବା ଅନୁଚିତ। ରୋଗୀମାନେ ଶରୀରର ତାପମାତ୍ରା, ରକ୍ତଚାପ, ରକ୍ତ ଶର୍କରା ଇତ୍ୟାଦିର ମଧ୍ୟ ନିରୀକ୍ଷଣ କରିବା ଆବଶ୍ୟକ। ରକ୍ତରେ ଅମ୍ଳଜାନର ଅଭାବ ଯୋଗୁଁ ହାଇପୋକ୍ସିଆ ହୋଇଥାଏ। ଏହା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଜଟିଳ କରିଥାଏ। ରୋଗୀଙ୍କ ବେକ ତଳେ ଗୋଟିଏ ତକିଆ ରଖିବା ସହ ଗୋଟିଏ କିମ୍ବା ଦୁଇଟି ତକିଆ ଜଙ୍ଘ ଓ ଛାତି ତଳେ ଥିବା ସ୍ଥାନରେ ରଖିବାକୁ ହେବ। ଏହା ସହ ଆଉ ଏକ ତକିଆ ପାଦ ବା ନଳି ହାଡ଼ରେ ରଖିବାକୁ ହୋଇଥାଏ। ଏପରି କରାଗଲେ ରୋଗୀ ଅମ୍ଳଜାନ ସଙ୍କଟରୁ ମୁକ୍ତି ପାଇଥାଏ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।